ଦର୍ଶକ ବନ୍ଧୁ, ଚଳିତ ବର୍ଷର ଶ୍ରାବଣ ମାସ ଜୁଲାଇ 25 ତାରିଖରୁ ଆରମ୍ଭ ହୋଇଯାଇଛି ଏବଂ ଏହା ଅଗଷ୍ଟ 22 ତାରିଖରେ ସମାପ୍ତ ହେବାକୁ ଯାଉଛି। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଏହି ମାସ ହେଉଛି ବର୍ଷର ପଞ୍ଚମ ମାସ, ଆଉ ଧର୍ମ ଦୃଷ୍ଟିରୁ ଏହି ମାସର ଏକ ବିଶେଷ ମହତ୍ତ୍ୱ ମଧ୍ୟ ରହିଛି। ଶିବ ଭକ୍ତମାନଙ୍କର ପାଇଁ ଏହା ହେଉଛି ବର୍ଷର ସବୁଠାରୁ ପବିତ୍ର ମାସ। ତେଣୁକରି ଏହି ମାସରେ ଭଗବାନ ଶିବଙ୍କର ଉପାସନା କଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଜ୍ୟୋତିଷ ଶାସ୍ତ୍ରରେ ମହାଦେବଙ୍କର ଉପାସନାର ଏକ ବିଶେଷ ମହତ୍ତ୍ୱ ମଧ୍ୟ ରହିଛି। ବିଶ୍ୱାସ ରହିଛି କି ଯଦି ରାଶି ଅନୁସାରେ ତାଙ୍କର ପୂଜାର୍ଚ୍ଚନା କରାଯାଏ, ତେବେ ଭୋଳାବାବା ଭକ୍ତର ସମସ୍ତ ବେଦନା ଦୂର କରନ୍ତି ଆଉ ମନର ଇଚ୍ଛାକୁ ପୂରଣ କରନ୍ତି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ କହିବୁ ଆପଣଙ୍କର ରାଶି ଅନୁସାରେ ଆପଣ କିଭଳି ଭାବରେ ଭଗବାନ ଭୋଳାନାଥଙ୍କୁ, ଭଗବାନ ଶିବଙ୍କୁ, ଭଗବାନ ଭୋଳାଶଙ୍କରଙ୍କୁ କିଭଳି ଭାବରେ ସନ୍ତୁଷ୍ଟ କରିପାରିବେ। ତେବେ ଏହା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ବଜାଇ ନିଅନ୍ତୁ ଏବଂ ଗୋଟିଏ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଏହି ଲାଇକ୍ ସଂଖ୍ୟା 1000 ପର୍ଯ୍ୟନ୍ତ ବଢ଼ିପାରିବ ଏବଂ ଆଗକୁ ଆମେ ଏହିଭଳି ଭଗବାନଙ୍କର ବିଷୟରେ ଅନେକ କଥା ନେଇ ଆସିବୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ସ୍ୱାମୀ ମଙ୍ଗଳ ହୋଇଥିବା ବେଳେ ଏମାନଙ୍କର ପାଇଁ ଲାଲ ରଙ୍ଗ ହେଉଛି ସବୁଠାରୁ ଶୁଭ ରଙ୍ଗ। ଯଦି ଲାଲ ଚନ୍ଦନ କିମ୍ବା ଲାଲ ଫୁଲ ଏହି ମାସରେ ଶିବଙ୍କୁ ଚଢ଼ାଯାଏ, ତେବେ ଭୋଳା ବାବା ପ୍ରସନ୍ନ ହୁଅନ୍ତି। ଆଉ ପୂଜା ସମୟରେ ଓଁ ନାଗେଶ୍ୱରାୟ ନମଃ ମନ୍ତ୍ର ଜପ କରନ୍ତୁ। ଦ୍ୱିତୀୟଟି ହେଉଛି ବୃଷ ରାଶି। ଏହି ବୃଷଭ ରାଶି ହେଉଛନ୍ତି ଭଗବାନ ଶିବଙ୍କର ବାହନ। ଏହି ରାଶିର ବ୍ୟକ୍ତି ବିଶେଷଙ୍କର ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର। ଏମାନଙ୍କର ପାଇଁ ଧଳା ରଙ୍ଗ ଓ ଚମେଲି ଫୁଲ ସବୁଠାରୁ ଶୁଭ ହୋଇଥାଏ। ତୃତୀୟଟି ହେଉଛି ମିଥୁନ ରାଶି। ଏହି ରାଶିର ବ୍ୟକ୍ତି ବିଶେଷଙ୍କର ଦେବତା ହେଉଛନ୍ତି ବୁଧ। ଏହି ରାଶିର ଲୋକମାନେ ଦୁଦୁରା ଫୁଲ, ଭାଙ୍ଗ ଚଢ଼େଇ ଶିବ ପଞ୍ଚାକ୍ଷରୀ ମନ୍ତ୍ର ବା ଓମ୍ ନମ ଶିବାୟ ଜପ କରିବା ଉଚିତ। ଚତୁର୍ଥଟି ହେଉଛି କର୍କଟ ରାଶି। ଏହି କର୍କଟ ରାଶିର ଅଧିଷ୍ଠ ଦେବତା ହେଉଛନ୍ତି ଚନ୍ଦ୍ର। ତେଣୁ ଏମାନେ ଭାଙ୍ଗ ମିଶା ଦୁଧ ଚଢ଼ାଇବା ଲାଭଦାୟୀ ହୋଇଥାଏ। ପଞ୍ଚମଟି ହେଉଛି ସିଂହ ରାଶି। ଏହି ସିଂହ ରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ। ଏମାନେ ଶିବାଳୟରେ ଶ୍ରୀ ଶିବ ଚାଳିଶା ମନ୍ତ୍ର ଜପିବା ଦ୍ୱାରା ଏମାନଙ୍କୁ ଶୁଭ ଫଳ ମିଳିଥାଏ। ଷଷ୍ଠଟି ହେଉଛି କନ୍ୟା ରାଶି। ବେଲପତ୍ର, ଦୁଦୁରା, ଭାଙ୍ଗ ଆଦିରେ ଏମାନେ ଶିବ ଆରାଧନା କରିବା ଉଚିତ ହୋଇଥାଏ। ସପ୍ତମଟି ହେଉଛି ତୁଳା ରାଶି। ଏମାନଙ୍କର ସ୍ୱାମୀ ହେଉଛନ୍ତି ବା ତୁଳା ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର। ମିଶ୍ରିଯୁକ୍ତ କ୍ଷୀରରେ ଏମାନେ ମହାଦେବଙ୍କର ଅଭିଷେକ କରିବା ଉଚିତ। ଏହା ସହିତ ଶିବ ସହସ୍ର ନାମ ଜପ କରନ୍ତୁ। ଅଷ୍ଟମ ରାଶିଟି ହେଉଛି ବିଛା ରାଶି। ଏହି ରାଶିର ଲୋକମାନେ ଭୋଳା ବାବାଙ୍କର ପୂଜା ଏମାନେ ବେଲପତ୍ରରେ କରିବା ଉଚିତ। ପ୍ରତିଦିନ ରୁଦ୍ରାଷ୍ଟକ ପାଠ କଲେ ଏମାନଙ୍କର ଭାଗ୍ୟ ଚମକି ଉଠିଥାଏ। ନବମଟି ହେଉଛି ଧନୁ ରାଶି। ବୃହସ୍ପତି ହେଉଛନ୍ତି ଏହି ଧନୁ ରାଶିର ସ୍ୱାମୀ। ତେଣୁ ଏମାନେ ଶ୍ରାବଣ ମାସରେ ସକାଳୁ ଉଠି ହଳଦିଆ ଫୁଲରେ ଶିବ ପୂଜା କରିବା ଉଚିତ ହୋଇଥାଏ। ଦଶମଟି ହେଉଛି ମକର ରାଶି। ଏହି ମକର ରାଶି ହେଉଛି ଶନିଙ୍କର ରାଶି। ଏମାନେ ଦୁଦୁରା, ଭାଙ୍ଗ, ଅଷ୍ଟଗନ୍ଧ ଆଦିରେ ଶିବ ପୂଜା କରିବା ଉଚିତ। ଏକାଦଶଟି ହେଉଛି କୁମ୍ଭ ରାଶି। ଆଖୁ ରସରେ ଏମାନେ ମହାଦେବଙ୍କୁ ପ୍ରସନ୍ନ କରିବା ଉଚିତ ହୋଇଥାଏ। ଏହା ସହିତ ଶିବାଷ୍ଟକ ମନ୍ତ୍ର ଜପ କରିବା ଉଚିତ ହୋଇଥାଏ ଏହି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କର ପାଇଁ। ଏବଂ ଶେଷ ଦ୍ୱାଦଶ ରାଶିଟି ହେଉଛି ମୀନ ରାଶି। ଦର୍ଶକ ବନ୍ଧୁ, ପଞ୍ଚାମୃତ, ଦହି, ଦୁଧ ଆଦିରେ ଏମାନେ ଶିବଙ୍କୁ ସନ୍ତୁଷ୍ଟ କରିବା ଉଚିତ ହୋଇଥାଏ, ଯାହାଦ୍ୱାରା ପ୍ରଭୁ ଶିବ ଏମାନଙ୍କର ଉପରେ ପ୍ରବଳ ମାତ୍ରାରେ ସନ୍ତୁଷ୍ଟ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆପଣଙ୍କର ରାଶି ଅନୁସାରେ ଆପଣ କିଭଳି ଭାବରେ ପ୍ରଭୁ ଭୋଳାନାଥ, ପ୍ରଭୁ ଭଗବାନ ଶିବଙ୍କୁ, ପ୍ରଭୁ ମହାଦେବଙ୍କୁ କିଭଳି ଭାବରେ ସନ୍ତୁଷ୍ଟ କରିପାରିବେ। ଯଦି ଆପଣଙ୍କର କିଛି ପ୍ରଶ୍ନ ରହିଥାଏ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିବା ସହିତ ଆପଣଙ୍କର ରାଶି ମଧ୍ୟ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଯଦି ଆପଣ ଆପଣଙ୍କର ରାଶି ଜାଣିନାହାନ୍ତି, ଆପଣଙ୍କର ନାମ ଲେଖନ୍ତୁ, ଆମେ ରାଶି ବିଷୟରେ କହିଦେବୁ। ତେବେ ଦର୍ଶକ ବନ୍ଧୁ, ଏହିଭଳି ବିଷୟରେ ଅଧିକ ଜାଣିବା ପାଇଁ ଆମର ଟେଲିଗ୍ରାମ ଲିଙ୍କ ତଳେ ଦିଆଯାଇଛି। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଅଧିକ ପ୍ରଶ୍ନ ଆମକୁ ଟେଲିଗ୍ରାମ ଲିଙ୍କରେ ପଚାରି ପାରନ୍ତି।
ତେବେ ଦର୍ଶକ ବନ୍ଧୁ, ଏହା ସହିତ ଭଗବାନ ଶିବଙ୍କୁ, ମହାଦେବଙ୍କୁ ଭଲ ପାଉଥିଲେ ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ସାଙ୍ଗସାଥି, ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ। ଧନ୍ୟବାଦ। ଜୟ ଜଗନ୍ନାଥ।